ପ୍ରଥମ ଥର ମୋ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଖୁସି ଲାଗୁଛି ପ୍ରାର୍ଥନା ଚ୍ୟାନେଲ ପ୍ରୟାସ ଦେଖିକି, ଆଉ ବହୁତ ସୁନ୍ଦର ଆୟୋଜନ ହେଇଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ ଏଥିପାଇଁ ବି, ଏତେ ସୁନ୍ଦର ପରିବେଷଣ କରୁଛନ୍ତି ସମସ୍ତେ।
ଏତେ ସୁନ୍ଦର ଚମତ୍କାର ଭାବର ଭଜନ ପରେ ଆପଣମାନେ କିଛି ସମୟ ପାଇଁ ତନ୍ମୟ ହେଇଥିବେ, ତଲ୍ଲୀନ ହେଇଥିବେ, ତଦ୍ଗତ ହେଇଥିବେ, ତତ୍ପ୍ରାଣ ହେଇଥିବେ ହନୁମାନଙ୍କ ପ୍ରଶସ୍ତ ଚେତନା ସହିତ ଆଶା କରିବି କଣ୍ଠଶିଳ୍ପୀମାନଙ୍କ ପାଇଁ ବହୁତ ଜୋର ଜବରଦସ୍ତ କରତାଳି ହେବ।
ଆଉ ବହୁତ ଖୁସି ବି ଲାଗୁଛି, ଛୋଟ ଛୋଟ ହନୁମାନ ହେଇଛନ୍ତି। ଆଉ ଆମେ ଫ୍ୟାମିଲି ସହିତ ମୁଁ ଆସିଛି, ମୋର କଟକରେ ହିଁ ଘର। ଆଉ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆଉ ଏମିତି କଟକରେ କେବେ ଆର ବର୍ଷ ହେଇଥିଲା, ଆଉ ଏ ବର୍ଷ ବି ହେଇଛି।
ଯେଉଁମାନେ ଖୁସିରେ କରତାଳି ମାରୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ତାଳି ଦେଇ ଦେଇ ହାତ ବି ନିବେଦନ
ପିଠାପଣା ବି ଆମେ ଏନ୍ଜୟ କଲୁ, ବହୁତ ଖାଇଲୁ, ଆଉ ବହୁତ ଖୁସି ଲାଗୁଛି।
ବହୁତ ଭଲରେ ଏନ୍ଜୟ କରୁଛୁ ଆମେ।
କରିବୁ ମଞ୍ଚକୁ ଆସିବା ପାଇଁ। ଆଶା କରିବୁ ଆପଣମାନେ ସେତିକି ଜବରଦସ୍ତ କରତାଳି ଦେବେ ବିଜ୍ଞାନୀ ଗୁରୁଶ୍ରୀ ଶଙ୍ଖଙ୍କୁ ଆବାହନ ତେବେ ଆଜିର କାର୍ଯ୍ୟକ୍ରମର ଭକ୍ତିପୂତ ନିବେଦନ ଯିଏ ରଖିଛନ୍ତି ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ।
ଆଜି ପବିତ୍ର ମା ପଣା ସଂକ୍ରାନ୍ତିକୁ ଇଆଡ଼େ ହନୁମାନ ଜୟନ୍ତୀ, ଆଉ ଏଇଠି ଆମର ବାରବାଟୀ ଷ୍ଟାଡ଼ିୟମ୍ ପଡ଼ିଆରେ ହେଉଛି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ବହୁତ ସାରା ମିଠା ଏଇଠି ପଡ଼ିଛି, ଛେନା ଝିଲି ଯେମିତି ଆମ ପ୍ରସିଦ୍ଧ ସବୁ ମିଠା ଅଛି ଧରିକି ସେଇ ସବୁ ଜିନିଷ ପଡ଼ିଛି।
ନିବେଦନ କରିବୁ ମଧୁକୁଞ୍ଜ ଅଗରବତୀ ତରଫରୁ ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ନରେଶ ଅଗ୍ରୱାଲ ମହୋଦୟ ମଞ୍ଚାସୀନ ହେବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତା ସାଙ୍ଗରେ ସବୁ ଆମର ସମସ୍ତେ ପିଲାମାନେ ସବୁ ଅଛନ୍ତି ଧରିକି ତାଙ୍କ ସହ ଖେଳ ହେଉଛି ଧରିକି ତା ଭିତରେ ଇଆଡ଼େ ରୁଚିର ଷ୍ଟଲ୍ ପଡ଼ିଛି, ସବୁଆଡ଼େ ହେଉଛି, ଦେଖିକି ଆମେ ଆନନ୍ଦ ନେଉଛୁ।
ନରେଶ ଅଗ୍ରୱାଲ। ନିବେଦନ କରିବୁ ମଧୁକୁଞ୍ଜର ମୁରବୀ ନରେଶ ଅଗ୍ରୱାଲ ମଧ୍ୟ ମଞ୍ଚରେ।
ଆଉ ନୂଆ ବର୍ଷ ଆଜି ଫ୍ୟାମିଲି ସହିତ ବୁଲିକି ସାଂସ୍କୃତିକ କାର୍ଯ୍ୟକ୍ରମ ମେନ୍ ସେଇଟା ଦେଖୁଛୁ ଧରିକିନା, ତାପରେ ସବୁ ବୁଲାବୁଲି କରିକି ସବୁ ମସ୍ତିରେ ରହୁଛୁ।
ମଧୁକୁଞ୍ଜ ଅଗରବତୀର ମୁରବୀ ନରେଶ ଅଗ୍ରୱାଲ, ବିଶିଷ୍ଟ ଅଭିନେତା ପ୍ରୀତମ ଦାସ, ଅନ୍ୟତମ ଯୁବ ଅଭିନେତା।